କଳା କୃଷି ବିଲ୍କୁ ବିରୋଧ ସହିତ ଦିଲ୍ଲୀରେ ଆନ୍ଦୋଳନକାରୀ ଚାଷୀ ତଥା ପୁଲୱାମାରେ ଶହୀଦଙ୍କ ଶ୍ରଦ୍ଧାଞ୍ଜଳିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଶାଲ ଏବଂ କ୍ୟାଣ୍ଡେଲ ରାଲି କରି ବିକ୍ଷୋଭ ପ୍ରଦର୍ଶନ। ଆଜି ଦିନଟି ଏକ ଅଭୁଲା ସ୍ମୃତି ହୋଇ ରହିଯାଇଛି ଦେଶବାସୀଙ୍କ ପାଇଁ। ପୁଲୱାମାରେ ଯବାନଙ୍କ ଶହୀଦ ହେବା ପାଇଁ ତଥା ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଅଭାବୀ ଶସ୍ୟ ବିକ୍ରି ଏବଂ ମହାମାରୀର କଟକଣା ଭିତରେ କଳା କୃଷି ବିଲ୍ ଆଗତ ଏବଂ ଏଥିନେଇ ପାଖାପାଖି 3 ମାସ ଧରି ଦିଲ୍ଲୀ ସୀମାନ୍ତ ଅଞ୍ଚଳରେ ଲକ୍ଷାଧିକ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି କଳା କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ବାଲେଶ୍ୱର ଜିଲ୍ଲାର ଟାଉନ୍ ସମେତ ଅଧିକାଂଶ ବ୍ଲକ ଏବଂ ପଞ୍ଚାୟତରେ ମଶାଲ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଥିବାର ଦେଖିବାକୁ ମିଳିଛି। କେବଳ ବାଲେଶ୍ୱର ନୁହେଁ, ବରଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ଭାରତବର୍ଷରେ ଏହାର ବିରାଟ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀଦେଇପୁର ଗ୍ରାମରେ ହୋଇଥିବା ମଶାଲ ଯାତ୍ରାର ଝଲକ ସହିତ ଚାନ୍ଦିପୁର, ରେମୁଣା ଟାଉନ, ନୀଳଗିରି ତଥା ଅନ୍ୟ ସ୍ଥାନମାନଙ୍କରେ ହୋଇଥିବା ବିକ୍ଷୋଭକୁ ଦେଖିବା ସହିତ ଆସନ୍ତୁ ଜାଣିବା କ'ଣ ପାଇଁ ଏହି ଆୟୋଜନ ହୋଇଛି।
ଆଜି ଏଇ ଯେଉଁ ମଶାଲ ଶୋଭାଯାତ୍ରା କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ରହିଛି, ଆଜିକି ଚାଷୀ ଏ ଯୋଉ 85 ଦିନ ହେଲା ଦିଲ୍ଲୀରେ ବସିଛି କଳା କୃଷି ଆଇନ ପ୍ରତ୍ୟାହାର ଦାବି ନେଇକି। ଭାରତ ବର୍ଷରେ ଯୋଉ ସମଗ୍ର ଭାରତ ବର୍ଷରେ ଚାଷୀ ଆଜି ଆନ୍ଦୋଳନ କରୁଛି ଭାରତ କଳା କୃଷି ଆଇନ ପ୍ରତିବାଦରେ, ଦିଲ୍ଲୀରେ ଆଜିକି 85 ଦିନ ହେଲା ବସିଛି। ଏ କୃଷି ଆଇନ ପ୍ରତିବାଦ ଯେ ପର୍ଯ୍ୟନ୍ତ ସେ ଆଇନଟା ପ୍ରତ୍ୟାହାର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ତେଣୁ ଆନ୍ଦୋଳନର ତରିକା ହେଲା ଗାଁରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗାଁ ଗହଳି ସହର ଭିତରେ ଚାରିଆଡେ ଏ ଆନ୍ଦୋଳନ ବ୍ୟାପିବ। ଆଜି ଏଠି ଶ୍ରୀଦେବପୁର ଗାଁରେ ବ୍ୟାପିଛି। ଏଠି ଚାଷୀ ଭାଇମାନେ ଯୋଉ ଅଛନ୍ତି, ଏ ଆନ୍ଦୋଳନ କଥା, ଏ ଚାଷୀ ଭାଇର କଥା ସିଏ ଶୁଣିବ, ସିଏ ଜାଣିବ। ତେଣୁ ଏ ମଶାଲ ଶୋଭାଯାତ୍ରା ଏ ଶ୍ରୀଦେବପୁର ଗାଁରେ ସେଇଥିପାଇଁ ହଉଛି। ଚାଷୀ ତା ନିଜର ହକ୍ ପାଇଁ ସେ ଲଢୁଛି। ତେଣୁ ଏଇଥିପାଇଁ ଏ କଥା ରହିଛି, ଯେ ପର୍ଯ୍ୟନ୍ତ ଏ କଳା କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି ନରେନ୍ଦ୍ର ମୋଦୀ ସରକାର, ବିଜେପି ସରକାର, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବିଭିନ୍ନ ତରିକାରେ, କେତେବେଳେ ଏ ମଶାଲ ଶୋଭାଯାତ୍ରା, କେତେବେଳେ ରାଲି ପଦଯାତ୍ରା, କେତେବେଳେ ସଭା ସମିତି, କେତେବେଳେ ବିକ୍ଷୋଭ, ଏ ସମସ୍ତ ଜରିଆରେ ବିଭିନ୍ନ ବାଟ ଦେଇ, ବିଭିନ୍ନ ମାର୍ଗରେ, ବିଭିନ୍ନ ସମୟରେ ଏ ଆନ୍ଦୋଳନ ଜାରି ରହିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ଜି ବୋର୍ଡ ଭାରତ ନ୍ୟୁଜ୍।